Guys, good morning. ତ କ'ଣ କରୁଛନ୍ତି ସମସ୍ତେ? ଆଉ ସବୁଆଡ଼େ ବୋଧେ ବର୍ଷା ଦେଉଛି। ଭୁବନେଶ୍ୱରରେ ତ ଲଗାତାର, ମାନେ କାଲି ରାତିରୁ ଟୋଟାଲି ବନ୍ଦ ହେଇନଥିଲା ବର୍ଷା। ଏବେ ଜଷ୍ଟ ମାନେ ଟିକେ ବନ୍ଦ ହେଇଛି, ହେଲେ ବି ଝିପି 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 ବର୍ଷା ଦେଉଛି, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି। ତ ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ତ ଯେତିକି ଜୋରରେ ଗରମ ହେଉଥିଲା, ଏବେ ଥଣ୍ଡା ବି ଲାଗୁଛି। ମୋତେ ତ ସକାଳୁ ସକାଳୁ ପ୍ରବଳ ଥଣ୍ଡା ଲାଗୁଥିଲା। ଆଉ ମେନଲି କରେଣ୍ଟ ରହୁନି, ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଭୁବନେଶ୍ୱରରେ ବି କରେଣ୍ଟ ପ୍ରବଳ କାଟୁଛି। ତ ମୁଁ ଚାଉଳ ବତୁରେଇଥିଲି, ତ ଏଠି ମୁଁ ତାକୁ ପେଷ୍ଟ କରିସାରିଲିଣି। ଆଉ ମଟର ତରକାରୀ ବନେଇବି ବୋଲି ମଟରକୁ ବି କାଲି ରାତିରୁ ବତୁରେଇଥିଲି, ତାକୁ ବି ଏଠି ମୁଁ ସିଟି ମାରିଦେଇ ସାରିଲିଣି। ତ ଏବେ ତାର ଯାଉଛି ମୁଁ ଫଟାଫଟ ସେ ତରକାରୀ ବନେଇଦେବି, କାହିଁକିନା 9:30 ହେଇସାରିଲାଣି। ମାନେ ଯେହେତୁ କରେଣ୍ଟ ନଥିଲା, ସୋ that ମୁଁ କିଛି କରିପାରିନଥିଲି। ଆଉ ଟିକେ ଟିକେ ଖରା ଆସିଲାଣି, ମେ ବି ଖରା ଦେଇପାରେ, ତ ଜଣା ନାହିଁ କ'ଣ ହେବ ଏବେ। ଏବେ ତ ମୁଁ ଟିଭିରେ ଜଷ୍ଟ ମାନେ ଫୋନ୍ରେ ହିଁ ଦେଖୁଥିଲି ନ୍ୟୁଜ୍ କି କ'ଣ ଗୋଟେ ବାତ୍ୟା ନା କ'ଣ ଆସୁଛି। ମାନେ ଗୋଟେ ସରୁନି ଆଉ ଗୋଟେ। ଭଗବାନ, ସତରେ କ'ଣ ପୃଥିବୀ ଧ୍ୱଂସ ହେଇଯିବ ନା କ'ଣ, ଏମିତି ଲାଗିଲାଣି। ଯାହା ବି ହଉ, ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ। ଆମେ ବଞ୍ଚିବା କି ମରିବା କି ମାନେ ଭଲରେ ରହିବା, ସବୁକିଛି ମାନେ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆମ ହାତରେ କିଛି ବି ନାହିଁ ଏବେ ଆଉ। ମୁଁ ତ ସେଇଟା ହିଁ ଭାବି ନେଇଛି କି ଯାହା ହେବ ଦେଖାଯିବ, ବାସ୍ ଯେତିକି ଯାହା ଅଛି ସେତିକିରେ ଖୁସିରେ ରୁହ, ଖୁସିରେ ଖାଇ ପିଇକି ଲାଇଫ୍ଟାକୁ ବାସ୍ ସନ୍ତୁଷ୍ଟ କରିକି ରଖିଥାଅ, ତାକି ମାନେ ଯେମିତି ଫିଲ୍ ନ ହଉ କି ଆମେ କିଛି କରିପାରିଲେନି ବୋଲି। ଯାହା ବି ଅଛି ସେଇଥିରେ ବାସ୍ ଖୁସିରେ ରୁହ। ଏଭ୍ରି ଟାଇମ୍ ମୁହଁରେ ସ୍ମାଇଲ୍ ରଖ। ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ଯାହା ବି ଆସୁ, ଯଦି ମୁହଁରେ ସ୍ମାଇଲ୍ ଥିବ ନା, ତାହେଲେ ସବୁକିଛି ପଜିଟିଭ୍ ପଜିଟିଭ୍ ଫିଲ୍ ହୁଏ ଆଉ ବହୁତ ବଢ଼ିଆରେ କାମଟା ବି ହେଇଯାଏ। ଏଇଟା ମୁଁ ମୋ ନିଜ ଲାଇଫ୍ର ଏକ୍ସପିରିଏନ୍ସରେ ମୁଁ କହୁଛି। ମୋ ଲାଇଫ୍ରେ ଯେତେ ବି କଷ୍ଟ ଆସୁନା କାହିଁକି, ତ ମୁଁ ମୋ ଫେସ୍ରୁ କେବେ ବି ସ୍ମାଇଲ୍ ହଟାଏନି। ମାନେ ମେ ବି ମୋର ଦେହ ଖରାପ ହେଇଥିଲେ ବି, ଯେତେବେଳେ ମୋତେ ବହୁତ କଷ୍ଟ ହେଉଥିବ, ମେ ବି ସେତେବେଳେ ମୁଁ ମାନେ ସାମ୍ନା ଲୋକ ଦେଖିଲେ ମୋତେ ଜାଣିପାରିବେ କି ନାଇଁ, ୟାର ଦେହ ଖରାପ ହେଇଛି କ'ଣ। ନଚେତ୍ ମୁଁ କେଉଁ ଟାଇମ୍ରେ ବି, ମାନେ ସବୁ ଟାଇମ୍ରେ ମୁଁ ଚେଷ୍ଟା କରେ କି ନାଇଁ, ମୁଁ ମୋ ଫେସ୍ରେ ସ୍ମାଇଲ୍ ହିଁ ରଖିବି, କାହିଁକିନା ସ୍ମାଇଲ୍ ଗୋଟେ ଏମିତି ଜିନିଷ ଯେଉଁଟାକି ପଜିଟିଭନେସ୍କୁ ବହୁତ ଟାଣେ ମାନେ ନିଜ ଆଡ଼କୁ। ଆଉ ଯଦି ଆମେ ସ୍ମାଇଲ୍ ନ କରିକି ସବୁବେଳେ ଟେନସନ୍ ଫେସ୍ରେ ରଖିଥିବା, ସବୁବେଳେ ଇଏ କରିଥିବା, ତାହେଲେ ମାନେ ଯେତେ ସାରା ନେଗେଟିଭ୍ ଜିନିଷ ଅଛି ସବୁ ନିଜ ଆଡ଼କୁ ଆମେ ଆଟ୍ରାକ୍ଟ କରୁଛନ୍ତି। ସେଥିପାଇଁ ଆଜି ସକାଳୁ ସକାଳୁ ଗୋଟେ ମାନେ କହିଦେଲି, ଆପଣମାନଙ୍କୁ ଜ୍ଞାନ ଦେଇଦେଲି କି ସବୁବେଳେ ଫେସ୍ରେ ସ୍ମାଇଲ୍ ରଖନ୍ତୁ ଆଉ ପଜିଟିଭନେସ୍କୁ ନିଜ ଆଡ଼କୁ ପୁରା ଆଟ୍ରାକ୍ଟ କରନ୍ତୁ। ଆମ ଦେହରେ ଯେତେ ପଜିଟିଭନେସ୍ ଆସିବ, ଆମେ ସେତେ ମାନେ ଆଗକୁ ଆଗକୁ ବଢ଼ି ଚାଲିବା। ଏଇ ଜିନିଷଟା ବି ମୁଁ ମୋ ହଜବେଣ୍ଡଙ୍କଠୁ ଶିଖିଛି। ଆଗରୁ ବି ମୁଁ ଏମିତି ନର୍ମାଲ୍ ରହୁଥିଲି, କିନ୍ତୁ ଯେତେବେଳେ ଆକ୍ଚୁଆଲ୍ ଲାଇଫ୍ଟା ଷ୍ଟାର୍ଟ ହୁଏ, ସେଟା କେତେବେଳେ? ଯେତେବେଳେ ଆମର ମ୍ୟାରେଡ଼୍ ଲାଇଫ୍ ହୁଏ କିମ୍ବା ଯେତେବେଳେ ଆମେ କେଉଁ ଗୋଟେ ଷ୍ଟେପ୍ ଉଠାନ୍ତି, ସେତେବେଳେ ଯାଇକି ଆକ୍ଚୁଆଲ୍ ଲାଇଫ୍ ଆସେ। ଲାଇଫ୍ରେ କ'ଣ ହେବା ଦରକାର, କ'ଣ ନ ହେବା ଦରକାର। ତ ସେଇ ଟାଇମ୍ରେ ମୋ ହଜବେଣ୍ଡ ମୋତେ ଶିଖେଇଥିଲେ କି ଫେସ୍ରେ ସବୁବେଳେ ସ୍ମାଇଲ୍ ରଖ, ଦେଖିବ କୌଣସି ପ୍ରକାର ଟେନସନ୍ ଆମକୁ ଛୁଇଁ ପାରିବନି। ଆଉ ଯଦିଓ ବି ଛୁଇଁବ, କେମିତି ଛୁଇଁକି ପଳେଇବ ଆମେ ଜାଣି ବି ପାରିବାନି। ସେଥିପାଇଁ ମୁଁ ତାଙ୍କଠୁ ଏଇଟା ଶିଖିଛି ଆଉ ସିଏ ବି ସବୁବେଳେ ସ୍ମାଇଲ୍ କରିଥାନ୍ତି। ତ ଆଗକୁ ତ ଆମେ ବହୁତ କଥା ହେବା। ତ ଏଠି ମୋର ମଟରଟା ପୁରା ସିଝି ଯାଇଛି, ତ ଚାଲନ୍ତୁ ୟାର ତରକାରୀ ବନେଇଦେବା। ମୟୂରଭଞ୍ଜର ତ ଫେଭରେଟ୍ ମଟର ଆଳୁ ତରକାରୀ, ପିଠା ପୁରା ଫେଭରେଟ୍, ତ ଆମର ବି ସେଇ ଟାଇପ୍ର। ତ ଚାଲନ୍ତୁ ମଟର ଆଳୁ ତରକାରୀ କରିବା ଆଉ ଚକୁଳି ବନେଇବା। ଏବେ ମୁଁ କେମିତି ମାନେ ମଟର ତରକାରୀ ବନାଏ, ତାକୁ ଘୁଗୁନି ବି କୁହନ୍ତି। ବହୁତ ସିମ୍ପଲ୍ ବନାଏ, ବଟ୍ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଏଠି ମୁଁ ସୋରିଷ ତେଲ ନେଇଛି, ତେଲ ଗରମ ହେଇସାରିଲାଣି। ତାପରେ ଏଠି ମୁଁ କିଛି ମେଥି ପତ୍ର ଆଉ ଜିରା ନେଇଛି, ଦେଖନ୍ତୁ, ୟାକୁ ପକାଇବା। ତ ମେଥି ପତ୍ରଟା ନିହାତି ପକାଇବେ, ବହୁତ ଟେଷ୍ଟ ଲାଗେ, ଥରେ ପକାଇକି ଦେଖିବେ। ତ ୟାକୁ ଟିକେ ଭାଜିଦେବା। ତାପରେ ମୁଁ ଏଠି ଟିକେ ଚିନି ନେଉଛି, ଏତିକି ଦେଖନ୍ତୁ, ଅଳ୍ପ ଟିକେ ଚିନି ନେଉଛି। ହଳଦୀ, ତ ହଳଦୀଟାକୁ ମଧ୍ୟ ଟିକେ ଭାଜିଦେବା। ତାପରେ ଆମେ ଯେଉଁ ପେଷ୍ଟ ମସଲା, ଅଦା ରସୁଣ ମସଲା ରଖିଥିଲେ, ତାକୁ ପକାଇବା। ଏଠି ମୁଁ ଅଦା, ରସୁଣ, ଟମାଟୋ, ଲଙ୍କା ସବୁଥିର ପେଷ୍ଟ ପକାଇ ଦେଇଛି। ଏଠି ମୋର କେଜାଣି କେମିତି ଟମାଟୋଟା ପେଷ୍ଟ ହେଇନି, କିଛି ନାହିଁ, ଏଠି ଆପେ ଆପେ ମେସ୍ ହେଇଯିବ। ତ ୟାକୁ ଏବେ ଭଲ ଭାବରେ କଷିଦେବା। ୟା ଦେହରେ ବାସ୍ ଧଣିଆ ପାଉଡ଼ର ଟିକେ ଖାଲି ମୁଁ ପକାଏ ଆଉ ଚିକେନ୍ ମସଲା ଟିକେ ପକାଏ, ଆଉ କିଛି ବି ନାହିଁ। ତ ଚାଲନ୍ତୁ ୟାକୁ ଭଲ ଭାବରେ ଟିକେ କଷି ନେଇଯିବା। ମୋର ମସଲା ପୁରା କଷି ହେଇ ଆସିଲାଣି, ଆଉ ଟିକେ ବାସ୍ କଷି ହେବ।
ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାନେ କେତେ ମାନେ ମଟରକୁ ପୁରା ସିଝେଇ ଦିଏ, କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ। ଯେଉଁମାନେ ମୟୂରଭଞ୍ଜ ସାଇଡ଼୍ର ସେମାନେ ଜାଣିଥିବେ କି ଆମେ ଘୁଗୁନିଟା କେତେ ମାନେ ମସ୍ତ ହୁଏ। ତ ପୁରା ଫିଟିଗଲା ପର୍ଯ୍ୟନ୍ତ ଯଦି ଆମେ ୟାକୁ ଏମିତି ବଏଲ୍ କରନ୍ତି, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ୟାର ଯେଉଁ ତରକାରୀର ଯେଉଁ ଦେଖାଯାଏ, ମସ୍ତ ଦେଖାଯାଏ। ତ ୟାକୁ ଯେତେବେଳେ ମୁଁ ମସଲାରେ ଏଡ଼୍ କରିବି, ତାପରେ ଆପଣମାନେ ଦେଖିବେ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଏ। ବହୁତ ଦିନ ପରେ ମୁଁ ପୋଇ ଘାଣ୍ଟ ବନେଇଛି। ତ ଯାହା ବି ମୋ ପାଖରେ ପରିବା ଥିଲା ଆଉ ସୋୟାବିନ୍ ଟିକେ ଆଉ ଚଣା ଡାଲି ଟିକେ ଏଇଭଳିଆ ପକେଇକି ମୁଁ ବନେଇ ଦେଇଛି। ମୋର ବହୁତ ଫେଭରେଟ୍ ମାନେ ପୋଇ। ଗୁଡ୍ ଆଫ୍ଟରନୁନ୍। ଏବେ ବାଜିଗଲାଣି ଦିନ 2ଟା ମାନେ, ଆଉ ମୁଁ ଜଷ୍ଟ ଗାଧେଇକି ଆସିଲି, କାହିଁକିନା ଏତେ ଜୋରେ ଥଣ୍ଡା ଲାଗୁଥିଲା। ଭୁବନେଶ୍ୱରରେ ତ କଣ୍ଟିନ୍ୟୁ ବର୍ଷା ଚାଲିଛି, ବହୁତ ଜୋରେ ଥଣ୍ଡା ଲାଗୁଥିଲା। ଏବେ ମାନେ ପୁରା ବହୁତ ଜୋରେ ଥଣ୍ଡା ଲାଗୁଛି। ତ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ବିକାଶ ଗାଧଉଛନ୍ତି। ଦୁଇ ଜଣ ଦୁଇଟା ବାଥରୁମ୍ରେ ପଶିଥିଲୁ, କିନ୍ତୁ ହେଲେ ବି ଦେଖ, ମୁଁ ଆଗୁଆ ବାହାରି ପାରିଲି, ସିଏ ବାହାରି ନାହାନ୍ତି। ଆଉ ଆଜି ତ ପୋଇ ତରକାରୀ ବନେଇଛି, ଯେମିତି ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ତୁମର ଭାତ ଖାଲି ଗଳିଯିବ ଆଜି, କାହିଁକିନା ମୋତେ ପୋଇ ଘାଣ୍ଟ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ। ତ ମୁଁ ଯାଉଛି ଫାଷ୍ଟ ଟିକେ ଖାଇନେବି, ତାପରେ ଆଜି ଭାବୁଛି ଟିକେ ମୁଁ ରେଡ଼ି ସେଡ଼ି ହେବି, ମାନେ ଫାଉଣ୍ଡେସନ୍ ବଗେରା ଟିକେ ଲଗେଇବା। ମାନେ ବହୁତ ଦିନ ହେଲା ଟୋଟାଲି ମୁଁ ରେଡ଼ି ହେଇନଥିଲି, ଏମିତି ନର୍ମାଲ୍ ଥିଲି। ତ ଆଜି ଭାବୁଛି ଟିକେ ରେଡ଼ି ହେବି। ତ ସବୁଠୁ ପ୍ରଥମେ ଚାଲନ୍ତୁ ଲଞ୍ଚ କରିଦେବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି, ଆମେ ଖାଇନୁ। ତ ଲଞ୍ଚ କରିସାରିଲା ପରେ ଆଜି ଟିକେ ମେକଅପ୍ ସେକଅପ୍ ହେବା, ଠିକ୍ ଅଛି? ତ ଚାଲନ୍ତୁ ଲଞ୍ଚ କରିବା। ତ ଲଞ୍ଚ ସରିସାରିଲାଣି। ତ ଲଞ୍ଚ ସରିସାରିଲା ପରେ ଟିଭିର ଆବାଜ ଆସୁଛି ନା, ମୁଁ ଟିକେ ଖାଲି କବାଟଟା ଦେଇଦିଏ, କାହିଁକିନା ବିକାଶ ଟିଭି ଦେଖୁଛନ୍ତି। ତାପରେ ଆମେ ଟିକେ ମେକଅପ୍ ହେବା, ମାନେ ଫାଉଣ୍ଡେସନ୍ ବଗେରା ଟିକେ ଲଗେଇବା। ବହୁତ ଦିନ ଇଚ୍ଛା ଅଛି, ବାସ୍ ଇନଫେକ୍ସନ୍ ବି ଲଗେଇ ପାରୁନଥିଲି, ବଟ୍ ଏବେ ଇନଫେକ୍ସନ୍ ପୁରା ଠିକ୍ ହେଇଗଲାଣି, ବାସ୍ ଖାଲି ଟିକେ ସ୍ପଟ୍ ଅଛି। ତ ମୁଁ କବାଟଟା ବନ୍ଦ କରିକି ଆସେ, ତାପରେ ମୁଁ ମେକଅପ୍ ହେବା, ଠିକ୍ ଅଛି? ଏବେ ତ ଆବାଜ ଆସୁନଥିବ ଲାଗୁଛି। ତ ଚାଲନ୍ତୁ ମେକଅପ୍ ହେବା। ତ ଫାଷ୍ଟ ମୁଁ ଗୋଲାପ ଜଳ ଟିକେ ସ୍ପ୍ରେ କରିଦେଉଛି। ପ୍ରାୟତଃ ସବୁ ଝିଅକୁ ମେକଅପ୍ ହେବା ପାଇଁ ବହୁତ ପସନ୍ଦ, ମୁଁ ଜାଣିଛି। ମୋତେ ବି ବହୁତ ପସନ୍ଦ ଲାଗେ ମେକଅପ୍। ଆଉ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରିବା ପାଇଁ, ବଟ୍ ଯେହେତୁ ମୋ ଫେସ୍ର କଣ୍ଡିସନ୍ ଟିକେ ଠିକ୍ ନଥିଲା, ସୋ that ମୁଁ ସେୟାର କରିପାରୁନଥିଲି। ବଟ୍ ଆଜି ତ ଟ୍ରାଏ କରୁଛି, let's C କିଛି ପ୍ରୋବ୍ଲେମ୍ ହେଉଛି କି କ'ଣ ଦେଖିବା। ତ ଗୋଲାପ ଜଳ ସ୍ପ୍ରେ କରିସାରିଲା ପରେ ଆଲୋଭେରା ଜେଲ୍ ଲଗାଉଛି ଏଜ୍ ଏ ପ୍ରାଇମର୍। ଯେହେତୁ ମୁଁ ନର୍ମାଲ୍ ଏବେ ଘରେ ହିଁ ତ ମେକଅପ୍ ହେଉଛି, ମାନେ ମୋତେ କିଛି ନିଡ଼ି ନେଇକି ବହୁତ ସମୟ ପର୍ଯ୍ୟନ୍ତ ରଖିବାର ଅଛି, ତ ସୋ that ମୁଁ ପ୍ରାଇମର୍ ୟୁଜ୍ କଲିନି। ତ ଟିକେ ଲିପ୍ ବାମ୍ ଲଗେଇଦେବା, ଲିପ୍ସକୁ ବି ମଇଶ୍ଚରାଇଜ୍ କରିଦେବା। ବଟ୍ ଘରେ ବି ଯଦି ଆପଣମାନେ ମେକଅପ୍ କରୁଛନ୍ତି, ଫୋର୍ ସିଓର ଆଲୋଭେରା ଜେଲ୍ ଲଗାଇବେ। ତ ଏଇଟା ଟିକେ ଡ୍ରାଏ ହେଇ ଆସିଲା ପରେ, ମାନେ ଯେଉଁ ଲଗେଇଥିଲେ ଆଲୋଭେରା ଜେଲ୍ଟା ଟିକେ ଡ୍ରାଏ ହେଇଗଲା ପରେ ଆମେ ଲଗାଇବା ଫାଉଣ୍ଡେସନ୍। ତ ମୁଁ ନର୍ମାଲ୍ ଫାଉଣ୍ଡେସନ୍ ଲଗାଉଛି, ସେମିତି କିଛି ୱାଟର୍ ପ୍ରୁଫ୍ ଫାଉଣ୍ଡେସନ୍ ଲଗାଉନି। ମୁଁ ଏଠି ଲଗାଉଛି ଲୋଟସ୍ର ପିଓର ରେଡ଼ିଏନ୍ସ, ସେଠି ଲେଖା ହେଇଛି, I don't know ଦେଖାଯାଉଛି କି ନାହିଁ। ତ ନର୍ମାଲ୍ ଏଇଟା ପୁରା ୱାଟର୍ ପ୍ରୁଫ୍ ନୁହଁ। ତ ଯେତେବେଳେ ବି ଆପଣମାନେ ଫାଉଣ୍ଡେସନ୍ ଲଗାଇବେ, ତାକୁ ଟିକେ ବାସ୍ ସେକ୍ କରିଦେବେ, ତ ବହୁତ ବଢ଼ିଆ ହୁଏ। ଆଉ ବିୟୁଟି ବ୍ଲେଣ୍ଡର ଏଇଟା ମୋର। ତ ୟାକୁ ମୁଁ ଏବେ ପାଣିରେ ଆଉ ଡିପ୍ କରୁନି, ବାସ୍ ଟିକେ ଯଦି ଆପଣ କେଉଁ ଜାଗାକୁ ଗୋଟେ ଯାଇଛନ୍ତି, ପାଣିରେ ଡିପ୍ କରିକି ତାକୁ ଇଏ କରିବା ସୁବିଧା ନାହିଁ, ଦେନ୍ ଆପଣଙ୍କ ପାଖରେ ତ ସ୍ପ୍ରେ ବଟଲ୍ ଥିବ ନିହାତି ଗୋଲାପ ଜଳ। ଯଦି ସ୍ପ୍ରେ ବଟଲ୍ ନାହିଁ, ଦେନ୍ ଆପଣ ନର୍ମାଲ୍ ଗୋଲାପ ଜଳକୁ ବି ଟିକେ ଟିକେ ଏଠି ଓଦା କରିଦେବେ। ଏଇଟା ମୁଁ ଯେମିତି ଓଦା କରିଦେଉଛି, ଗୋଲାପ ଜଳର ସ୍ମେଲ୍ଟା ବଢ଼ିଆ ଲାଗେ ନା? ତ ଟିକେ ତାକୁ ଏମିତି ଏମିତି କରିଦେଲେ ସେ ତା'ର ଯେଉଁ ସ୍ପଞ୍ଜିନେସ୍ଟା ପଳେଇ ଆସେ। ମୁଁ ବେଶୀ କଭରେଜ୍ ଦେଉନି, ଅଳ୍ପ ସ୍ଲାଇଟ୍ କଭରେଜ୍ ଦେଉଛି, କାହିଁକିନା ମୋତେ ବେଶୀ ସମୟ ରଖିବାର ନାହିଁ। ମାନେ ବେଶୀ ସମୟ ଇନ୍ the sense, ମୋତେ ସନ୍ଧ୍ୟାବେଳେ ତ ଆଉ ଥରେ ମୁହଁକୁ ଫେସ୍ ୱାଶ୍ କରିବାର ଅଛି, ସେ ପର୍ଯ୍ୟନ୍ତ ବାସ୍ ମୁଁ ରଖିବି, କାହିଁକିନା ୱାନ୍ ମନ୍ଥ ପରେ ମୁଁ ଆଜି ମେକଅପ୍ ଟ୍ରାଏ କରୁଛି। ଆଉ ଏବେ ମୁଁ ଚାହୁଁନି, ବହୁତ କଷ୍ଟରେ ୱିଦାଉଟ୍ ଡକ୍ଟରଙ୍କ କନସଲ୍ଟରେ ମୁଁ ମୋର ଫେସ୍କୁ ଠିକ୍ କରିଛି, ତ ଆଉ ମାନେ ଗଡ଼ବଡ଼ କରିବା ପାଇଁ ମୋତେ ଟୋଟାଲି ଟୋଟାଲି ଇଚ୍ଛା ନାହିଁ। ତ ଯେତିକି ହେବ ବାସ୍ ସେତିକି, ମାନେ ବେଶୀ କଭରେଜ୍ ଦେବାର ନାହିଁ ମୋର। ବାସ୍ ୟାକୁ ଏମିତି ଡାବିଂ ମୋସନରେ। ଫାଷ୍ଟ ମୋତେ ବହୁତ ଡର ଲାଗୁଥିଲା, ମାନେ ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା। ମୁଁ ଭାବୁଥିଲି ହେବନି, ମୋତେ ବହୁତ ଇଜି ଲାଗୁଥିଲା, ମାନେ କେଉଁଟା କହିଲେ ବ୍ରସ୍ଟା ତ। କିନ୍ତୁ ଯେତେବେଳେ ମୁଁ ବିୟୁଟି ବ୍ଲେଣ୍ଡର ୟୁଜ୍ କଲି, ବ୍ରସ୍ଠୁ ମୋତେ ଇଜି ବହୁତ ଲାଗିଲା ବିୟୁଟି ବ୍ଲେଣ୍ଡର। ଲାଇଟ୍ କଭରେଜ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ କେତେ ଫ୍ଲୋଲେସ୍ ଲାଗୁଛି, ମାନେ ଫାଉଣ୍ଡେସନଟା ମାନେ ଲାଗୁ ହିଁ ନାହିଁ କି ମୁଁ କିଛି ଫାଉଣ୍ଡେସନ୍ ୟୁଜ୍ କରିଛି ଭଳିଆ। ପୁରା ମସ୍ତ, ମାନେ ଯେମିତି ନର୍ମାଲ୍ ଲୁକ୍ ଆସିଛି, ମୋତେ ବହୁତ ଭଲ ଲାଗେ। ତ ସେମ୍ ବିୟୁଟି ବ୍ଲେଣ୍ଡରରେ ଏଠି ମୁଁ ୟୁଜ୍ କରିବି କମ୍ପାକ୍ଟ। ତ ଏଇଟା ମୁଁ NYର କମ୍ପାକ୍ଟ ନେଉଛି। ତ ଏଇଟା ଭାବିବେନି କି ମୁଁ ପୁରା ମାନେ ମେକଅପ୍ର ଟ୍ୟୁଟୋରିଆଲ୍ ଗୋଟେ ଦେଲି ବୋଲି। ଜଷ୍ଟ I ମାନେ ମୁଁ ଟ୍ରାଏ କରୁଛି ଗୋଟେ ମେକଅପ୍, ମାନେ ମୋ ଫେସ୍ରେ ଏବେ ସୁଟ୍ ହେଉଛି ନା ନାହିଁ। କିନ୍ତୁ ମୋ ପାଖରେ ଗୋଟେ ଆଇଡ଼ିଆ ଆସୁଛି। ମୁଁ ଗୋଟେ ମେକଅପ୍ କରିଥିଲି, ଏନଗେଜମେଣ୍ଟ ମେକଅପ୍, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଅଛି ମୋ ପାଖରେ। ତ ସେଇ ଭିଡ଼ିଓଟାକୁ ମୁଁ କେମିତି କ'ଣ ମେକଅପ୍ କରିଥିଲି, ମୁଁ ମୋର ହିନ୍ଦୀ ଚ୍ୟାନେଲ୍ ପାଇଁ ସେଇଟା କରିଥିଲି, ବଟ୍ ସେଇଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ବହୁତ ସିମ୍ପଲ୍ରେ କରିଥିଲି। ତ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାଇବେ ସେଇ ଭିଡ଼ିଓଟା ମୁଁ ଯେତେବେଳେ ଆପଣମାନଙ୍କୁ ସେୟାର କରିବି। ଦେନ୍ ଆଇବ୍ରୋ ସେଟ୍ କରିବା। ତ ଏଠି ମୁଁ ବ୍ରାଉନ୍ କଲର୍ର ଆଇବ୍ରୋ ପେନସିଲ୍ ୟୁଜ୍ କରିଛି। ମୋତେ ମାନେ ବ୍ଲାକ୍ ଅପେକ୍ଷା ମୋତେ ବ୍ରାଉନ୍ଟା ହିଁ ବହୁତ ଭଲ ଲାଗେ, ସୋ that ମୁଁ ବ୍ରାଉନ୍ ହିଁ ୟୁଜ୍ କରେ। ଦେନ୍ ଆଉ କିଛି ମୁଁ ୟୁଜ୍ କରିବିନି, ବାସ୍ ଟିକେ ହେଲେ ବ୍ଲସ୍ ଲଗାଇଦେବା। ଲଗେଇବା କି ଆଖିରେ କିଛି ଟିକେ ଲଗେଇଦେବା, ବାସ୍ ସ୍ଲାଇଟ୍ ସ୍ଲାଇଟ୍ ଗୋଟେ ଗ୍ଲିଟର କଲର୍ ଲଗେଇଦେବା ଟିକେ। That's ଇଟ୍। ଆଉ କିଛି ଲଗେଇବାର ନାହିଁ ମୋତେ, ବାସ୍ ଟିକେ ମସ୍କାରା ଲଗେଇଦେବା। ମସ୍କାରା ଲଗେଇଦେଲେ ହିଁ ମାନେ ମେକଅପ୍ଟା ପୁରା ଫାଇନାଲ୍ ଲୁକ୍ ଜଣାପଡ଼େ। ତାପରେ ବାସ୍ ଲାଇଟ୍ ଟିକେ ମୁଁ ଲାଇଟ୍ କଲର୍ ଗୋଟେ ବ୍ଲସ୍ ଲଗେଇବି। ଆଉ ହାଇଲାଇଟର୍ ବଗେରା କିଛି ବି ଲଗାଉନି, କାହିଁକି ନା ମୁଁ ଟିକେ ଟେଷ୍ଟ ନେଉଛି କି ମୋ ସ୍କିନ୍ ଏବେ ଗୁଡ଼ା ସୁଟ୍ କରୁଛି ନ କରୁଛି। ସୋ that bus shoot କରିଗଲେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ମେକଅପ୍ ଟ୍ୟୁଟୋରିଆଲ୍ ନେଇକି ଆସିବି। ତ ଏଇଟା ମୋର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ କେତେ ମାନେ ଜଷ୍ଟ ଫାଉଣ୍ଡେସନ୍ ଲଗେଇଛି। ଗୋଟେ ଗୋଟେ ସ୍ପଟ୍ ଅଛି, ଜଷ୍ଟ ଇଗ୍ନୋର। ମୁଁ ତାକୁ ମାନେ କଭର୍ ଅପ୍ କରିନି, କାହିଁକିନା ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ ବତେଇଥିଲି କି ମୁଁ ବହୁତ କମ୍ ପ୍ରଡ଼କ୍ଟ ନେଇକି ମେକଅପ୍ କରୁଛି। ତ ମେକଅପ୍ ବାସ୍ ଅଳ୍ପ ଲଗାଅ, ବେଶୀ ଲଗାଅ, ଫ୍ଲଲେସ୍ ଦେଖାଯିବା କଥା, ଯେଉଁଟାକି ଗ୍ଲୋ ବି ଆସିଛି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିହାତି ଭଲ ଲାଗିଥିବ। ଆଉ ମୋର ଯେଉଁ ଛୋଟ ସା ମେକଅପ୍ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଲି, କାହିଁକିନା ଯେବେଠୁ ମୋ ଚ୍ୟାନେଲ୍ ଖୋଲିଛି ମୁଁ ଟୋଟାଲି ମେକଅପ୍ ଭିଡ଼ିଓ ଦେଖିନି ଆପଣମାନଙ୍କ ସହିତ। ନା ମୁଁ ମେକଅପ୍ ଭିଡ଼ିଓ ଦେଖେଇଛି, ନା ମୋ ମେକଅପ୍ ହେଇଛି, ତ କିଛି ବି ହେଇନଥିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।